ଚଳିତ ମାସ 30ରେ 3 ଗୋଟି ମନ୍ଦିରର ରତ୍ନମୁଦ ଉତ୍ସବ, ବିଭିନ୍ନ ସ୍ଥାନକୁ ନିମନ୍ତ୍ରଣ ପତ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ସଦର ମହକୁମା ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର, ଦେବଦେବ ମହାଦେବଙ୍କ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଚଳିତ ଏପ୍ରିଲ ମାସ 30/4/2025 ତାରିଖ ବୁଧବାର ଦିନ ଆୟୋଜନ ହେବାକୁ ଯାଉଛି। ସେ ନେଇ 3 ଗୋଟି ମନ୍ଦିରର ପୂଜା କମିଟି ଯଥା ମା ମାଣିକେଶ୍ୱରୀ ମନ୍ଦିର ନିର୍ମାଣ କମିଟି, ବାବା ମହାଦେବ ମନ୍ଦିର ପୂଜା କମିଟି, ପ୍ରଭୁ ଜଗନ୍ନାଥ ମନ୍ଦିର ପୂଜା କମିଟି ଓ ରତ୍ନମୁଦ ଉତ୍ସବ କମିଟିର ସଦସ୍ୟ ବୃନ୍ଦଙ୍କ ମନରେ ଚଳଚଞ୍ଚଳ ପ୍ରକାଶ ପାଇଥିବା ଦେଖାଦେଇଛି। ଏହି ରତ୍ନମୁଦ ଉତ୍ସବ ପାଇଁ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଅନୁସାରେ ସେମାନେ ନିଜ ନିଜ ଦାୟିତ୍ୱରେ ଲାଗିଗଲେଣି। ମାତ୍ର ଅଳ୍ପ କିଛି ଦିନ ଅପେକ୍ଷାର ଅନ୍ତ ହେବା ପରେ ଏପ୍ରିଲ 30 ତାରିଖ ବୁଧବାର ଦିନ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେବ। 3 ଗୋଟି ମନ୍ଦିରର ରତ୍ନମୁଦ ଉତ୍ସବ ପାଇଁ ବିଭିନ୍ନ ମନ୍ଦିରର ପୂଜକ, ଯଜମାନ ତଥା ପୁରପଲ୍ଲୀଠାରୁ ଆରମ୍ଭ କରି ସହରର ଭଦ୍ରବ୍ୟକ୍ତିମାନଙ୍କୁ ସାଦର ନିମନ୍ତ୍ରଣ କରାଯାଇଛି। ଏଥିପାଇଁ 3 ଗୋଟି ମନ୍ଦିର ରତ୍ନମୁଦ ଉତ୍ସବ କମିଟିର କର୍ମକର୍ତ୍ତା ବିଭିନ୍ନ ସ୍ଥାନକୁ ଯାଇ ନିମନ୍ତ୍ରଣ ପତ୍ର ବାଣ୍ଟିବା କାର୍ଯ୍ୟ ଆରମ୍ଭ କରିଦେଲେଣି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏହି ଉତ୍ସବରେ ଯୋଗଦାନ କରି ଥୁଆମୂଳରାମପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରାଯାଇଛି। ରତ୍ନମୁଦ ଉତ୍ସବରେ ଭକ୍ତିଭାବ ସୃଷ୍ଟି କଲା ଭଳି କାର୍ଯ୍ୟକ୍ରମ ଦେଖାଯାଇଛି। ଏଥିମଧ୍ୟରୁ ଚଣ୍ଡୀପାଠ, ଅଷ୍ଟପ୍ରହର, ନାମଯଜ୍ଞ, ହୋମଯଜ୍ଞ, ପ୍ରସାଦ ସେବନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।